ଏଇ ଖିରି ଖାଇଲେ ଆପଣ ଚାଉଳ କ୍ଷୀରିର ସ୍ୱାଦ ଭୁଲିଯିବେ। ଏଇ ଖିରି ଏତେ ଟେଷ୍ଟି, ତା ସହିତ ଏତେ ସହଜ, ଆପଣ ଥରେ ମୋ କଥା ମାନିକି ନିଜେ ତିଆରି କଲେ ଅନୁଭବ କରିପାରିବେ। ଆପଣ ନିଜେ ଜାଣିଥିବେ, ଚାଉଳ କ୍ଷୀରି ଆମର ହେବା ପାଇଁ ସମୟ ନିଏ, କିନ୍ତୁ ଏଇ କ୍ଷୀରି ମାନେ ଆମର ସାଗୁ ଖିରି ଆପଣ ଯଦି କରିବେ ତାହେଲେ ବିଲକୁଲ ବି ସମୟ ବେଶୀ ନେବନି। ଅଧଘଣ୍ଟା ଭିତରେ ଏଇ କ୍ଷୀରି ରେଡ଼ି ହେଇଯିବ। ଆଜି ଆମେ ତାକୁ ବିନା ମିଲ୍କ ମେଡ଼୍ରେ ବନେଇବା। ତଥାପି ଆପଣ ନିଜେ ଦେଖିପାରୁଥିବେ, ତାର ଟେକ୍ସଚର୍ ପୁରା କ୍ରିମି କ୍ରିମି ଅଛି। ଆଗକୁ ବହୁତ ପର୍ବପର୍ବାଣୀ ଅଛି, ତାହେଲେ ଏଇ ପର୍ବପର୍ବାଣୀରେ ଆପଣ ଏଇ ସାଗୁ ଖିରି ବନାନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ ଆଉ ନିଜେ ଖାଆନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇଥିରେ ଆମେ ନେଇଯିବା ହାଫ୍ କପ୍ ଶାଗୁ। ଆପଣ ଗୋଟେ କପ୍ ବି ନେଇପାରିବେ। ମୁଁ ଏଇଠି ହାଫ୍ କପ୍ ଶାଗୁର ମେଜରମେଣ୍ଟ ସବୁ କହିବି। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଶାଗୁ ନେଇଗଲି ଆଉ ତାକୁ ଭଲସେ ଆମେ 2ରୁ 3 ଥର ଭଲସେ ଧୋଇଦେବା। ସାଗୁ କ୍ଷୀରିକୁ ଆମେ ସଦାବେଳେ ଛୋଟ ଶାଗୁରେ ବନେଇବା, ଯାହାଦ୍ୱାରା କି ଆମର କ୍ଷୀରି ହେଇସାରିଲା ପରେ ତା'ର ଟେକ୍ସଚର୍ ଭଲ ରହିବ। ତାହେଲେ ଚାଲନ୍ତୁ, ଏବେ ଆମେ ଶାଗୁକୁ ଭଲସେ 3-4 ଥର ଧୋଇଦେବା, ଯେମିତିକି ସେଇଥିରୁ ଧଳା ପାଣି ଗୁଡ଼ାକ ବାହାରିଯିବ। ଶାଗୁରୁ ଆମେ ଭଲସେ ଏକ୍ସଟ୍ରା ପାଣିକୁ ନିଗାଡ଼ି ଦେବା। ଏବେ ସେଇଥିରେ ପକାଇ ନେବା ଆମେ ତା'ର 2 ଗୁଣା ପରିମାଣର କ୍ଷୀର। ଏଇଠି ମୁଁ ସିଝା କ୍ଷୀରର ବ୍ୟବହାର କରିଛି। କ୍ଷୀର ଆମେ ନର୍ମାଲ ଟେମ୍ପରେଚରର ନେବା। ତା ସହିତ କ୍ଷୀର ପକାଇକି ଏଇଠି ଆମେ ଭଲସେ ଶାଗୁରେ ମିଶାଇ ଦେବା ଆଉ ତାକୁ 2 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। 2 ଘଣ୍ଟା ପରେ ଚାଲନ୍ତୁ ଏବେ କ୍ଷୀରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି ଆଉ ସେଇଥିରେ ମୁଁ ଏଇଠି ଦେଶୀ ଘିଅର ବ୍ୟବହାର କରିଛି। ଦେଶୀ ଘିଅ ମୁଁ ଏଇଠି 2 ଚାମଚ ବ୍ୟବହାର କରିଛି। ଘିଅ ଟିକେ ଗରମ ହେଇଗଲେ ମୁଁ ସେଇଥିରେ ପକାଇ ନେଇଛି ଅଳ୍ପ କିଛି ଫାଳ କରିଥିବା କାଜୁକୁ। ଆପଣ ନିଜ ଇଚ୍ଛା ମୁତାବକ କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। ଯେହେତୁ କାଜୁ ଆମର ଭାଜି ହେବା ପାଇଁ କିସମିସ୍ ତୁଳନାରେ ଟିକେ ସମୟ ନିଏ, ସେଥିପାଇଁ ମୁଁ ପ୍ରଥମେ କାଜୁକୁ ଭାଜି ନେଇଛି। କାଜୁକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମେ ସେଇଥିରେ ପକାଇ ନେବା ରଖିଥିବା କିସମିସ୍କୁ। ଏଇଠି ଦେଖନ୍ତୁ, କାଜୁ ଆମର ଲାଇଟ୍ ସୁନେଲି କଲର୍ ହେଇଗଲାଣି ବା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ରଖିଥିବା ଆମେ କିସମିସ୍କୁ ସେଇଥିରେ ପକାଇ ନେବା। ଯେହେତୁ କିସମିସ୍ ଭାଜିବା ପାଇଁ ଆମର ବେଶୀ ସମୟ ନିଏ ନାହିଁ, ସେଥିପାଇଁ ମୁଁ କିସମିସ୍କୁ ଶେଷରେ ପକାଇଛି। ଏବେ ଦେଖନ୍ତୁ, ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭଲସେ ଭାଜି ହେଇଗଲାଣି। ଏବେ ତାକୁ କଡ଼େଇରୁ ଆମେ ବାହାର କରି ନେବା। ଏବେ ସେଇ ଘିଅରେ ଆମେ ପକାଇଦେବା ହାଫ୍ କପ୍ ଚିନି। ଏଇ ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା, ମାନେ ଟିକେ ସମୟ ତାକୁ ପୋଡ଼ିଦେବା, ଯେମିତିକି ଆମର କ୍ଷୀରିର ଗୋଟେ ଭଲ କଲର୍ ଆସିଯିବ। ଆପଣ ଦେଖିବେ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ତା'ର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଯେତେବେଳେ ଚିନି ଆମର ପୋଡ଼ିଯିବ ବା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ଆମେ ଜାଣିବା ଯେ ଆମର ଚିନି କ୍ୟାରାମେଲାଇଜ୍ ହେଇଯାଇଛି। ତାପରେ ଯାଇକି ଆମେ ନେକ୍ସଟ ପ୍ରୋସେସ୍ କରିବା।
ଏଇଠି ଆପଣ ଦେଖିପାରୁଥିବେ, ଆମର ଚିନି ଶିରା ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ସେଇଥିରୁ ଧୂଆଁ ବାହାରିଲାଣି, ମାନେ ଆମର କ୍ୟାରାମେଲାଇଜ୍ ହେଇଯାଇଛି ଚିନି। ଏବେ ପକେଇ ନେବା ସେଇଥିରେ 1 କପ୍ ପାଣି। ଆପଣ କେବେ ବି କ୍ୟାରାମେଲାଇଜ୍ ଚିନି ଉପରେ ଡାଇରେକ୍ଟ କ୍ଷୀର ଢାଳିବେ ନାହିଁ। ଯଦି ଢାଳିବେ, ତାହେଲେ ତାହା ଛିଡ଼ିବାର ସମ୍ଭାବନା ରହିଥାଏ। ସେଥିପାଇଁ ପ୍ରଥମେ ତାକୁ ପାଣି ଦ୍ୱାରା ମେଲ୍ଟ କରିନେବେ, ତାପରେ କ୍ଷୀର ଢାଳିବେ। ଏଇଠି ଆପଣ ଦେଖିପାରୁଥିବେ, ପାଣି ଢାଳିବା ଦ୍ୱାରା ଆମର କ୍ୟାରାମେଲାଇଜ୍ ଚିନି ପୁରା ବ୍ରାଇଟ୍ କଲର୍ ହେଇଯାଇଛି, ତାର ବଢ଼ିଆ କଲର୍ ଆସିଛି। ଏବେ ତାକୁ ଭଲସେ ଆମେ ମେଲ୍ଟ କରିନେବା। ଏଇଠି ଦେଖନ୍ତୁ, ଆମର ଚିନି ମଧ୍ୟ ଭଲସେ ମେଲ୍ଟ ହେଇଗଲାଣି। ଏବେ ସେଇଥିରେ ପକାଇ ନେବା ଆମେ କ୍ଷୀର। କ୍ଷୀର ମୁଁ ଏଇଠି 3 କପ୍ ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, କାହିଁକିନା ଇଏ ତ ଫୁଟିବ, ସେଥିପାଇଁ କଞ୍ଚା କ୍ଷୀର ନେଲେ ବି ଚଳିବ। ଏବେ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଆମର ଗୋଟେ ଫୁଟା ଦେଇଦେଲେ ତାକୁ ଲୋ ଫ୍ଲେମ୍କୁ ଆଣି ପକାଇବା ଆଉ ସେଇଥିରେ ପକାଇ ନେବା ଆମେ ମିଲ୍କ ପାଉଡ଼ର ବା ଅମୁଲ। ମୁଁ ଏଇଠି ହାଫ୍ କପ୍ ଅମୁଲର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଅମୁଲ ନ ପକାଇ ପାରିବେ, ଏଇଟା ପୁରା ଅପସନାଲ୍। ଅମୁଲ ପକାଇବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ଏଇଠି ଦେଖନ୍ତୁ, ମୁଁ ଅମୁଲ ପକାଇ ଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିବା ସମୟରେ ଆପଣ ଏହିପରି ଭାବରେ ସ୍ପାଚୁଲା ଦ୍ୱାରା ଅମୁଲ ଲମ୍ସ ଗୁଡ଼ାକ ମେଲ୍ଟ କରିବା ପାଇଁ ଚେଷ୍ଟା କରିବେ ବା ଧୀରେ ଧୀରେ ଦାବି ଦେବେ। ନହେଲେ ମଧ୍ୟ ଇଏ ଯେତେବେଳେ ଫୁଟିବ, ସେ ଅମୁଲର ଲମ୍ସ ଗୁଡ଼ାକ ଆପେ ଆପେ ମେଲ୍ଟ ହେଇଯିବ। ଏବେ ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ଷୀର ଭଲସେ ଫୁଟିଗଲାଣି। ମଝିରେ ମଝିରେ ଆପଣ ଏହିପରି ଭାବରେ ପିଠା କଡ଼ିକା ନହେଲେ ସ୍ପାଚୁଲା ଦ୍ୱାରା ଭଲସେ ଗୋଳେଇ ନେବେ। ସାଇଡ଼୍ରେ ଯେଉଁ ସର ତିଆରି ହେଉଥିବ, ତାକୁ ମଧ୍ୟ ଆଣିକି କ୍ଷୀରରେ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର କ୍ଷୀର ଭଲସେ ଫୁଟି ସାରିଛି। ଏବେ ପକାଇ ନେବା ସେଇଥିରେ ଆଗରୁ ବତୁରେଇ ରଖିଥିବା ଶାଗୁକୁ। ଶାଗୁକୁ ପକେଇକି ପୁଣି ଥରେ ଆମେ କ୍ଷୀରକୁ ଆଉ ଗୋଟେ ଫୁଟା ଦେବା, ଯେମିତିକି ଆମର କ୍ଷୀର ଭଲସେ ଫୁଟିଯିବ। ଏଇଠି ମୁଁ ସ୍ପାଚୁଲା ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ଆମର ଶାଗୁ ମଧ୍ୟ ପୁରା ଟ୍ରାନ୍ସପେରେଣ୍ଟ ଧୀରେ ଧୀରେ ହେଲାଣି, ମାନେ ପୁରା ଶାଗୁ ଆମର ଫିଟିଲାଣି ଧୀରେ ଧୀରେ। ଆଉ ଗୋଟେ ଫୁଟା ଦେଇ ସାରିଲାଣି। ଏବେ ପକାଇ ନେବା ସେଇଥିରେ ହାଫ୍ କପ୍ ଚିନି। ଆପଣ କ୍ଷୀରିକୁ କେତେ ମିଠା ରଖୁଛନ୍ତି, ସେଇ ଉପରେ ଆପଣଙ୍କର କ୍ଷୀରିରେ ଚିନି ପକାଇବା ନିର୍ଭର କରେ। ଆପଣ ଯଦି ବେଶୀ ଚିନି ଖାଉଥିବେ କିମ୍ବା ବେଶୀ ମିଠା ଖାଉଥିବେ, ତାହେଲେ ବେଶୀ ଚିନି ପକାଇବେ। ଏଇଠି ମୁଁ ଟୋଟାଲ 1 କପ୍ ଚିନିର ବ୍ୟବହାର କରିଛି। ଚିନି ପକାଇବା ଦ୍ୱାରା କ୍ଷୀରିର ମଧ୍ୟ ଅଠାଳିଆର ଯେଉଁ ଟେକ୍ସଚରଟା ରୁହେ, ସେଇଟା ବଢ଼ିଯାଏ। ତା ସହିତ କ୍ଷୀରିଟା ଆମର ବହଳିଆ ହୁଏ ଆଉ କ୍ଷୀରିର ବଢ଼ିଆ କଲର୍ଟେ ଆସେ। ଏଇଠି ଫୁଟିବା ପାଇଁ ପାଖାପାଖି 15 ମିନିଟ୍ ନେଇଗଲାଣି। ଆଉ ଆମର ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଡଙ୍କି ଦ୍ୱାରା ଆପଣଙ୍କୁ ଶାଗୁ ଦେଖାଉଛି ବା ଆପଣ ଉପରେ ଦେଖିପାରୁଥିବେ, ଆମର ଶାଗୁ ପୁରା ଫିଟିଗଲାଣି, ପୁରା ଟ୍ରାନ୍ସପେରେଣ୍ଟ ହେଇଗଲାଣି। କ୍ଷୀରି ଫୁଟିବାକୁ ଯଦି ଆପଣ ଭଲସେ ଧ୍ୟାନ ଦେଇକି ଦେଖିବେ, ତାହେଲେ ଆପଣ ଦେଖିପାରିବେ ଯେ କ୍ଷୀରି ଆମର ଭଲସେ ବହଳିଆ ହେଇଗଲାଣି। ୟାଠୁ ଏବେ ବେଶୀ ଫୁଟେଇବା ନାହିଁ। ଏବେ ପକାଇ ନେବା ସେଇଥିରେ ଛେଚା ହୋଇଥିବା ଗୁଜୁରାତିକୁ। ଗୁଜୁରାତି ପକେଇକି ମୁଁ ଏଇଠି କ୍ଷୀରିକୁ ଆଉ 5 ମିନିଟ୍ ଫୁଟେଇ ନେଇଛି। ତାଠୁ ବେଶୀ ଆମେ ଫୁଟେଇବା ନାହିଁ। ଆପଣ ନିଜେ ଜାଣିଥିବେ, କ୍ଷୀରି ଆମର ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଏବେ ଶେଷରେ ପକାଇ ନେବା ଆମେ ଆଗରୁ ଭାଜି ରଖିଥିବା କାଜୁ ଆଉ କିସମିସକୁ। କାଜୁ ଆଉ କିସମିସକୁ ପକାଇ ଏଇଠି ମୁଁ 1 ମିନିଟ୍ ଫୁଟେଇଛି। ତାପରେ ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଏଇ କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି।
ନିଜେ କଲେ ଜାଣିପାରିବେ, ଏଇ କ୍ଷୀରି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଆପଣ ନିଜେ କଲେ ଜାଣିପାରିବେ, ଏଇ କ୍ଷୀରିଟି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେଇସାରିଲା ପରେ କ୍ଷୀରିକୁ ଦେଖାଉଛି। ଇଏ ଦେଖନ୍ତୁ, ଆମେ ଯେମିତି କ୍ୟାରାମେଲାଇଜ୍ କରିଥିଲେ ଚିନିକୁ, ସେଥିପାଇଁ ତାର କଲର୍ଟି ବହୁତ ସୁନ୍ଦର ଆସିଛି। ତା ସହିତ ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ଷୀରି ପୁରା କ୍ରିମି ଟେକ୍ସଚର ହେଇସାରିଛି। ଏଇଠି ଆପଣ ନିଜେ ଦେଖିପାରୁଥିବେ, ଆମର ଶାଗୁ ମଧ୍ୟ ଗୋଟା ଗୋଟା ହେଇକି ରହିଛି, କିନ୍ତୁ ଟ୍ରାନ୍ସପେରେଣ୍ଟ ହେଇଯାଇଛି ଆମର ଶାଗୁ। ଏଇ କ୍ଷୀରିକୁ ଆପଣ ଗରମ ଗରମ ଖାଇପାରିବେ, ନହେଲେ ଆପଣ ଯଦି ଫ୍ରିଜରେ ରଖିକି ଖାଇବେ, ତାର ସ୍ୱାଦ ଆହୁରି ବଢ଼ିଯିବ। ତାହେଲେ ଏଇ ପର୍ବପର୍ବାଣୀରେ ଆପଣ ଚାଉଳ କ୍ଷୀରି ନ ବନେଇକି ଏଇ ସାଗୁ ଖିରି ବନାନ୍ତୁ, ଯାହାକି ଝଟପଟ ଉପାୟରେ ହେଇଯିବ। ଏଇ ସାଗୁ ଖିରି ବନେଇବା ପାଇଁ ଆପଣଙ୍କୁ ଅଧଘଣ୍ଟେ ବି ଲାଗିବ ନାହିଁ, ଅଧଘଣ୍ଟେରୁ କମ୍ ସମୟ ଲାଗିବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ, ଏ ଭିଡ଼ିଓଟି ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଆପଣ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।